କଥା ଶଳା ଭୁଲ ଅଡ଼ିଆ କଥା କଣ କହିବା କହିଲେ?
କିଏ ତମେ? କାହା ଖୋଜୁଛ? ତା ଛଡ଼ା ତମେ ପାଗଳ ନା କଣ? କଣ ଇଆଡ଼େ ସିଆଡ଼େ ଗପି ଦେଇଯାଉଛ?
ତମ ବାପା।
ମୋ ବାପା?
ତମରି ବାପା, ତମରି ବାପା ମତେ ପାଗଳ କରିଦେଇଛନ୍ତି। ଘଣ୍ଟିଟାକୁ ବଜେଇ ସାରିଲେଣି।
କି ଆଶ୍ଚର୍ଯ୍ୟ ଲୋକ ତମେ!
ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ ସବିଜ। ଏମିତି ରାଗୁଛନ୍ତି କଥା ବୋଧେ କଣ ଯେ? ଆଉ ତମେ ସିନା ଘରେ ରହୁଥିଲେ ଜାଣନ୍ତ, ତମେ ତ ଚାକିରି ଡ୍ୟୁଟିରେ ଇଆଡ଼େ ଯାଇ ସାଡ଼େ ବୁଲିବ। ଘରେ ରହୁଥିଲେ ଟିକେ ଜାଣିଥାନ୍ତ। ତା ଛଡା ମୁଁ ଆଶ୍ଚର୍ଯ୍ୟ ହଉଛି, ଏ କଥାଟା ତମ ବାପା ତମକୁ ଜଣେଇ ନାହାନ୍ତି କେମିତି? ଘଣ୍ଟି ବଜେଇ।
କଣ କଥାଟା କୁହ।
ତମ ଭଉଣୀ ସାଥିରେ ମୋ ପୁଅର ବାହାଘର ଫାଇନାଲ ହୋଇସାରିଛି, କିନ୍ତୁ ହେଇପାରିବନି, ଏ ବାହାଘର ହେଇପାରିବନି।
କିନ୍ତୁ ମାନେ? ହେଇପାରିବନି ମାନେ?
ଘଣ୍ଟି ବଜେଇ। ଆୟୋ ସମ୍ବିତ ବାବୁ, ଏ ଜାତି କୂଳ ଜଣା ନଥିବା ଗୋଟେ ଜାରଜ ପିଲାକୁ ତମ ବାପା ଆଣି ଘରେ ପାଳି ପୋଷି ମଣିଷ କରୁଛି। ଏ ଶଳା ଗାଁ ସାରା ଲୋକ ତାପରେ ହଉଛନ୍ତି, ଶଳା ନିଜ ପୁଅକୁ ପଛରେ ପକେଇ ଶଳା ଜାରଜ ପିଲାଟାକୁ ଅଧିକ ଭଲ ପାଉଛି। ଏଇଠି ସମ୍ବିତ ବାବୁ, ସିନା ତମେ ମୋ ଉପରେ ରାଗୁଛ, ଏଇଠି ଏ କଥାଟା ଟିକେ ତମ ବାପାଙ୍କୁ ବୁଝେଇ ଦବ ଘଣ୍ଟି ବଜେଇ।
ବାପା ତାହେଲେ ଆମକୁ ଏତେ ବଡ କଥା ଲୁଚେଇ ରଖିଛନ୍ତି?
କାହିଁକି ଲୁଚେଇ ରଖିବି? କଥାଟା ତମକୁ। ତା ଛଡ଼ା ତୁ ତ ଡ୍ୟୁଟିରେ ବ୍ୟସ୍ତ ରହୁଛୁ, ସେଥିପାଇଁ କହିନାହାନ୍ତି। ଭାରି ଭଲ ପ୍ରସ୍ତାବଟା।
ଭଲ ପ୍ରସ୍ତାବ ହେଲେ ତମ କଣ ମୁଁ ଦାଣ୍ଡର ଭିକାରୀ ଅଛି? ସୁତରାଂ ଏ ବାହାଘର ସମସ୍ତ ଟଙ୍କା ମୁଁ ଖର୍ଚ୍ଚ କରିବି।
ଭାଇ, ନ୍ୟାୟତଃ ତମେ ବଡ ବଡ ଚାକିରି ବି କରିଛ ଆଉ ଅଧିକ ଦରମା ବି ପାଉଛ। ତା ଛଡ଼ା ମୋ ଦରମାରେ ଘର ଖର୍ଚ୍ଚକୁ ବି ନିଅନ୍ତ। ତମେ ଖର୍ଚ୍ଚ କରନି ଆଉ କିଏ ଖର୍ଚ୍ଚ କରିବ?
ସେମିତି ଭାଇ ଗୋଟେ ଟଙ୍କା ବି ଦେଇପାରିବିନି। ତା ଛଡ଼ା ଆମେ ତିନି ଭାଇ, ମୋ ଭାଗ ଯେତିକି ପଡ଼ିବ ମୁଁ ସେତିକି ଦେବି।
ତମେ ସେମିତି କୁହନି ଭାଇ। ଆମେ ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ଫୁଲର ଦୁଇଟି ପାଖୁଡ଼ା ଆଉ ଗୋଟିଏ ନଦୀର ଦୁଇଟି ଧାର। ତା ଛଡ଼ା ଗୋଟିଏ ବୋଲି ଭଉଣୀ ଆମର, ତା ବାହାଘର ପାଇଁ ଆମେ ଭାଗ ଦେବୁ?
ଠିକ ଅଛି, ତମେ ଦି ଜଣ ସମ୍ପତ୍ତି ମୋ ନାଁରେ କରିଦିଅ।
ସାବାସ, ସାବାସ ରେ ପୁଅ, ସାବାସ। ପୋଲିସ ଅଫିସର ପୁଅ ମୋର। ଆରେ ତୁ ଯା ଏଡ଼େ ସ୍ୱାର୍ଥପର! ମୁଁ ଯଦି ଜାଣିଥାନ୍ତି, ତୋତେ ଟଙ୍କା ଖର୍ଚ୍ଚ କରି ପାଠ ପଢେଇ ନଥାନ୍ତି। ଡେଣା ଲାଗିଗଲା, ଉଡ଼ା ଶିଖିଗଲ। ପୁରୁଣା ମଶା ଥୁଣ୍ଟା ବର କଥା କଣ ମନେ ପଡିବ? ଏମିତି କଥା ନ କହିବୁ ତୁ କେମିତି?
ତମେ ମତେ କହିବାକୁ ବାଧ୍ୟ କରିଛ। ଯେତେ ଭାଇ ସେତେ ଭାଗ, ଯେତେ ଭାଇ ସେତେ ଘର। ଆରେ ବା, ଟଙ୍କା ଖର୍ଚ୍ଚ କରିବି ମୁଁ, ସେମାନେ ସମ୍ପତ୍ତି ନେଇ ଆରାମରେ ରହିବେ, ତାହେଲେ ସେମାନଙ୍କ ସମ୍ପତ୍ତି ମୋ ନାଁରେ ବୋଲି କରିଦଉଛୁ।
ଆରେ ତମ ମାନଙ୍କର ସମ୍ପତ୍ତି ଆସିଲା କୋଉଠୁ? ସେଇଟା ମୋ ସମ୍ପତ୍ତି। ବଞ୍ଚିଥିଲା ପର୍ଯ୍ୟନ୍ତ କାଣି କଉଡ଼ିଟିଏ ଦେଇପାରିବିନି। ଆଉ ବାପା, ଭାଇଙ୍କ ସାଙ୍ଗରେ କିଛି ଲାଭ ନାହିଁ। ବରଂ ମୁଁ ପଛେ ନିଜେ ବିକ୍ରି ହେଇଯିବି, ମୋ ଭଉଣୀ ବାହାଘର ପାଇଁ ମୁଁ ଟଙ୍କା ଦେବି, ମୁଁ ଟଙ୍କା ଦେବି।
ବାପା, ମୁଁ ବାହାରେ ଥାଇ ସବୁ କଥା ଶୁଣି ସାରିଛି ବାପା। ଆରେ ଏ ସମ୍ବିତ, ଆରେ ସମ୍ପତ୍ତି ଆମର କଣ ହବ ରେ? ତୁ ଯଦି ଚାହୁଁଛୁ, ସବୁ ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦେବି।
ମୁଁ ଜାଣିଛି ତୁ ଅତି ସହଜରେ ମାନିଯିବୁ, କାରଣ ତୋର ଏ ଘର ସହିତ ଏ ସମ୍ପତ୍ତି ସହିତ କୌଣସି ସମ୍ପର୍କ ନାହିଁ।
ଟିକେ।
ଚିତ୍କାର କରନି ଭାଇ। ସତ କହିବାକୁ ଗଲେ ତମ ବାପାଙ୍କର ପୁଅ ନୁହଁ, ତମର ଜନ୍ମ ପରିଚୟ ନାହିଁ। ମୋ ବାପା ତତେ ରାସ୍ତା କଡ଼ରେ ଉଠାଇ ଆଣିଛନ୍ତି।
ବାପା, ଏକଥା କଣ ସତ?
ସତରେ କଣ ସମୀର ଯାହା କହୁଛି ଏକଥା ସତ? ସତରେ କଣ ମୁଁ ତମର ପୁଅ ନୁହେଁ?
ଆରେ, ତୁ ମୋ ପୁଅ, ଏଟା ମିଛ କହୁଛି।
ତାହେଲେ ବାପା, ମୋ ମୁଣ୍ଡରେ ହାତ ଦେଇ କୁହ ବାପା, ସତରେ କଣ ମୁଁ ତମ ପୁଅ?
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି ବାପା? ମତେ କୁହ, କାହିଁକି ପାରିବନି?
ବନ୍ଦ କର ସେ କାମ। ତମେ ସିନା ପାପକୁ ଅଣ୍ଟିରେ ଲୁଚାଇ ରଖିବନି ଭାବୁଛ, କିନ୍ତୁ ସେ ପାପ ଅଣ୍ଟି କିଛି ଦାଣ୍ଡର ଚର୍ଚ୍ଚା ବିଷୟ ହେଲାଣି। ସବୁ ପରେ ବି ଆମକୁ ସତ କଥା ଲୁଚାଇ ରଖି ଆମ ସାଥିରେ ବିଶ୍ୱାସଘାତକତା। ମୁଁ ଭଉଣୀ ବାହାଘର ପାଇଁ ଗୋଟିଏ ଟଙ୍କା ବି ଦେଇପାରିବି।
ଆରେ ସମୀର, ଏ ସମୀର, ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ ଭଉଣୀଟାର ବାହାଘର ଅଟକିଗଲେ ଭଉଣୀଟା କେତେ କାନ୍ଦିବ। ଆରେ ଅଭିଆଡି ହେଇ ରହିଯିବ ରେ। ଆରେ ଥରେ ମନ ଆଇନାଟା ଭାଙ୍ଗିଗଲେ।
ଚାଲ ଚାଲ। ଶୁଣ, କିଏ ଆତ୍ମହତ୍ୟା କରିବ, କିଏ ଘର ଛାଡ଼ିବ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଆରେ ସମୀର,
ତୁ ଗୋଟେ ଜାରଜ।
କାହିଁକି ବାପା ସେ ପାଉଁଶ ତଳ ନିଆଁକୁ ସାଇତି ରଖିଥିଲ? ହେଲେ ବାପା, ତମେ ସତ କହିଲ, ମୁଁ କଣ ସତରେ ତମ ପୁଅ? ମୋ ପରିଚୟ କଣ ବାପା, କୁହ ମତେ।
ଆରେ, ସତଟା ଜାଣିବା ପୂର୍ବରୁ ତୁ କଣ ଚାହୁଁ ତୋ ବାପାଟା ମରିଯାଉ?
ନାଇଁ ବାପା, ନାଇଁ। ମୋ ବାପା ମୋ ପାଇଁ ସ୍ୱର୍ଗ, ପୃଥିବୀଠାରୁ ଆହୁରି ବଡ଼। ଦରକାର ନାହିଁ ଜାଣିବା ମୋ ପରିଚୟ। ସବୁବେଳେ ବି ମୋ ମନକୁ ଏତିକି କହି ବୁଝେଇ ଦେବି, ମୋର ଆଗକୁ କେହି ନାହିଁ, ମୋର ପଛକୁ କେହି ନାହିଁ, ମୁଁ ଏକା ଗୌର, ନୁହେଁ କାହାର।
ଆରେ ଶୁଣ, ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ ଧରି ବସିଲେ, ତୁ ସେମିତି ତୋ ଭଉଣୀ ବାହାଘର ପାଇଁ ଗାଁ ଛାଡି ସହରକୁ ଚାଲିଯା। ଆଉ ଯୋଉଦିନ ଟଙ୍କା ରୋଜଗାର କରିବୁ, ସେଇଦିନ ଆସିବୁ।
ତମର ମୁଣ୍ଡ ଖରାପ ହେଇଗଲାଣି କଣ? ତମେ ଗୌର ଭାଇକୁ ଟଙ୍କା ରୋଜଗାର କରିବା ପାଇଁ ସହରକୁ ପଠେଇ ଦେଲ। ବାପା, ତମେ କଣ ପାଗଳ ହେଇଗଲ? ତମ ଛାତି କଣ ପଥର ହେଇଗଲା? ମୋ ହୁଣ୍ଡା ଭାଇଟାକୁ ତମେ ସହରକୁ ପଠେଇ ଦଉଛ। କାହିଁକି ବାପା, କାହିଁକି? କାହିଁକି ତମେ ଦଣ୍ଡ ଦଉଛ?
କେବଳ ତୋ ବାହାଘର ପାଇଁ, କେବଳ ତୋ ଅହଙ୍କାରୀ ଭାଇ ପାଇଁ।
ଭାଗି ଯାଉ, ଭାଗି ଯାଉ ମୋ ବାହାଘର। ହେଇଯାଏ, ହେଇଯାଏ ମୋ ବିହାରୀ। ତଥାପି ମୁଁ ମୋ ଗୌର ଭାଇକୁ ଛାଡ଼ି ବଞ୍ଚି
ରୂପା।
ମୁଁ ଜାଣେ ବାପା, ତମେ ମତେ ଘୃଣାରେ ତମ ପାଖରୁ ଦୂରେଇ ଦେବାକୁ ଚାହୁଁଛ ନା? ହେଲେ ବାପା, ତମେ ମୋର ସେଇ ବାପା ନା ଯିଏ ଘଡ଼ିଏ ଗାଁ ନେଲେ ନ ଦେଖିଲେ କହିବୁଲେ, ଆରେ ଏ ବାପିଆ, ଆରେ ଏ ସାଧୁଆ, ଆରେ ମୋ ଗୌରକୁ ଦେଖିଛ? ତମ ପାଖରୁ ଏ ଗୌରଟା ସବୁଦିନ ପାଇଁ ହଜିଗଲା ପରେ ତମେ କାହାକୁ ଆଉ ଡାକିବ ବାପା?
ନାଇଁ ବାପା, ନାଇଁ। ମୋ ଭାଇକୁ ସେମିତି ଦଣ୍ଡ ଦିଅନି। ସେ ଗାଁ ବୁଦଟା, ଗାଁ ପୋଖରୀ ଆଉ ଗାଁ ଲୋକ ବ୍ୟତୀତ ସେ ଆରପାରିକୁ ଯାଇନି। ତମେ କିଛି ତାକୁ ମୋଠୁ ଦୂରେଇ ଯାଉଛ। ନାଇଁ ବାପା, ନାଇଁ।
କେବଳ ତୋ ବାହାଘର ପାଇଁ, କେବଳ ତୋ ଅହଙ୍କାରୀ ଭାଇ ପାଇଁ।
ହେଇଯାଉ, ରହିଯାଉ ମୋ ବାହାଘର। ତଥାପି ମୁଁ କହିବି, ତଥାପି ମୁଁ କହିବି, ମୋ ଗୌର ଭାଇକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ରୂପା।
ସବୁ ସହି ନେବି। ଆରେ ଏ ଗୌର, ତୋ ବାପା କହୁଛି, ତୁ ଗାଁ ଛାଡି ସହରକୁ ଚାଲିଯା। ନାହିଁ ବାପା, ଯଦି ମୋ ଘର ଛାଡି ଯିବାରେ ଏ ଘରେ ବିଲେଇ କଳିର ସଂକେତ ନ ହୁଏ, ଘର ଅଗଣାରେ ପେଚା ଗାଡ଼ିର ଅଶୁଭ ସଂକେତ ନ ହୁଏ, ତାହେଲେ ବାପା, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ବାପା, ମୁଁ ଏ ସବୁଦିନ ପାଇଁ ଚାଲିଯିବି।
ନାଇଁ, ନାଇଁ, ନାଇଁ ଭାଇନା, ମୁଁ ତତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ନାଇଁ, କୁଆଡ଼େ ନାଇଁ।
ଏ ରୂପା, ତୁ କହିଲୁ, ସେଦିନ ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ। ହେଲେ ପିତାଙ୍କର ପତିଏ କଥା, ତାଙ୍କୁ 14 ବର୍ଷ ବନବାସ କରିଥିଲା। ଆଉ ମୋ ଭଉଣୀ ପାଇଁ ମୁଁ କଣ ମୋ ବାପାଙ୍କର ସତ୍ୟ ରକ୍ଷା କରିପାରିବିନି? ଏ ରୂପା, ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦନା। ମୁଁ କଣ ଯାଇ ଫେରି ଆସିବିନି? ତୁ ଜମା କାନ୍ଦନା ଲୋ, ତୁ ଜମା କାନ୍ଦନା।
ଗୌର।
ବାପା, ସମସ୍ତେ କୁହନ୍ତି ପିତାମାତାଙ୍କ ଆଶୀର୍ବାଦ ଥିଲେ ପୁଅ ହୁଏ ଜଗତ ଜିତା। ଆଉ ମୁଁ ତ ଆଶା ଭରସା ବିହୀନ ବାଟୋଇଟାଏ। ମୋର ଆଗକୁ କେହି ନାହିଁ, ମୋର ପଛକୁ କେହି ନାହିଁ। ମୁଁ